ୱାଲଟିୟର ଡିଭିଜନ ଡିଆର୍‌ଏମ୍ ସୌରଭ କୁମାର ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ରେ ଗୁଣୁପୁର ଗସ୍ତ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ନୂତନ ଷ୍ଟେସନ ଗୃହ ନିର୍ମାଣ କାର୍ଯ୍ୟ ସହିତ ଷ୍ଟେସନର ଉନ୍ନତିକରଣ କାର୍ଯ୍ୟ ତୁରନ୍ତ ଶେଷ କରିବାକୁ ପଦକ୍ଷେପ ନିଆଯାଉଛି ବୋଲି ଆଜି ଡିଆର୍‌ଏମ୍ ସୌରଭ କୁମାର ସୂଚନା ପ୍ରଦାନ କରିଛନ୍ତି। ଆଜି ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ଅପରାହ୍ନରେ ପହଞ୍ଚିବା ପରେ ବହୁଦିନରୁ ଦାବି ହୋଇ ଆସୁଥିବା ପ୍ଲାଟଫର୍ମର ଉଚ୍ଚତା କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ ଜାରି ରହିଥିବା ବେଳେ 6 ମାସ ସୁଦ୍ଧା ଗୁଣୁପୁରରୁ ପାରଳାଖେମୁଣ୍ଡି ରେଳପଥରେ ଟ୍ରେନ୍ର ବେଗ ଘଣ୍ଟା ପ୍ରତି 45ରୁ ବୃଦ୍ଧି ହୋଇ 90ରେ ଟ୍ରେନ୍ ଚାଲିବ ବୋଲି ଡିଆର୍‌ଏମ୍ ସୂଚନା ଦେଇଛନ୍ତି। ଗୁଣୁପୁରରେ ଦ୍ୱିତୀୟ ପ୍ଲାଟଫର୍ମ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ସବୁଜ ସଂକେତ ପ୍ରଦାନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଉଭୟ ରେଳ ଷ୍ଟେସନରେ ପ୍ଲାଟଫର୍ମର ଉଚ୍ଚତା ବୃଦ୍ଧି କରିବା, ସ୍ୱଚ୍ଛ ପାନୀୟ ଜଳ ଓ ଆଲୋକୀକରଣ ବ୍ୟବସ୍ଥା ସହିତ ପାର୍କିଂ ବ୍ୟବସ୍ଥା ତୁରନ୍ତ କରିବା ପାଇଁ ପୂର୍ବତଟ ରେଳ ବିଭାଗର ଅଧିକାରୀମାନଙ୍କୁ ଡିଆର୍‌ଏମ୍ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ଗୁଣୁପୁର ଥେରୁବାଲି ରେଳ ସଂଯୋଗୀକରଣ କାର୍ଯ୍ୟ ଯୁଦ୍ଧକାଳୀନ ଭିତ୍ତିରେ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜ୍ୟ ସରକାର ଜମି ଅଧିଗ୍ରହଣ କରି ରେଳବାଇକୁ ହସ୍ତାନ୍ତର କରିବା ପରେ ଅତିଶୀଘ୍ର ଗୁଣୁପୁରଠାରୁ ଥେରୁବାଲି ରେଳ ସମ୍ପ୍ରସାରଣ କାମ ଆରମ୍ଭ ହେବ ବୋଲି ସେ ସୂଚନା ଦେଇଛନ୍ତି। ପାରଳାଖେମୁଣ୍ଡି ଷ୍ଟେସନକୁ ଅମୃତ ଭାରତ ଯୋଜନାର ଡିଜାଇନର ସମସ୍ତ ପ୍ରକାର ଉନ୍ନତି କରାଯିବ ବୋଲି ସେ କହିଥିଲେ। ରେଳ ବ୍ୟବହାରକାରୀ ସଂଘର ଆବାହକ ଡକ୍ଟର ସତ୍ୟପ୍ରକାଶ ପଣ୍ଡା ଓ ଗୁଣୁପୁର ସହରର ଉନ୍ନୟନ ପରିଷଦ ପକ୍ଷରୁ ଅକ୍ଷୟ କୁମାର ଦାସ, ଗଜେନ୍ଦ୍ର ପଣ୍ଡା ଭେଟି ଗୁଣୁପୁରରେ ଦ୍ୱିତୀୟ ଟିକେଟ୍ କାଉଣ୍ଟର ଓ ଆଲୋକୀକରଣ ନେଇ ଡିଆର୍‌ଏମ୍ଙ୍କ ସହିତ ଆଲୋଚନା କରିଥିଲେ।